ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ ସହ ମୁଁ ଆପଣଙ୍କର ପ୍ରିୟ DK sir. ଦେଖନ୍ତୁ ପିଲାମାନେ, ସୋନପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟର କ୍ଲର୍କ, କପିଷ୍ଟ ଆଣ୍ଡ ଟାଇପିଷ୍ଟ, ତା ସହିତ ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ all job related notification, knowledgeable video ଏବଂ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଏ। ତେଣୁକରି ଭିଡ଼ିଓ ଛାଡ଼ୁ ଛାଡ଼ୁ ସିଧାସଳଖ ଆପଣମାନଙ୍କର ମୋବାଇଲକୁ ନୋଟିଫିକେସନ୍ଟି ଚାଲିଯିବ। ବୁଝିପାରିଲେ? କିଛି ଅସୁବିଧା ହେବ ନାହିଁ ପିଲାମାନେ, ଡରିବାର କିଛି ନାହିଁ। ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା। ଓକେ, ଦେଖିପାରୁଛନ୍ତି ପିଲାମାନେ, ଏ ହେଉଛି ସୋନପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଅଫିସିଆଲ ନୋଟିଫିକେସନ୍। ଏଇଥିରେ ଆପଣମାନଙ୍କର junior clerk cum copyist, junior typist and stenographer vacancy ଆସିଛି। ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, 1 ନମ୍ବରରେ ଦେଖନ୍ତୁ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଇଥିରେ ଆପଣମାନଙ୍କର 19,900 ଟଙ୍କା ବେସିକ୍ ପେ ରହିଛି, ଯେଉଁଟାକି ଆମର ଲେଭେଲ୍ 4ର ପୋଷ୍ଟଟିଏ ହେଲା। ଏଥିରେ ଜେନେରାଲଙ୍କର ଦୁଇଟି ପଦବୀ ରହିଛି, ଏସ୍ସିର ଦୁଇଟି ପୋଷ୍ଟ ରହିଛି, ଏସ୍ଟିର ଚାରୋଟି ପଦବୀ ରହିଛି ଏବଂ ଏସ୍ଇବିସିର ଗୋଟାଏ ପୋଷ୍ଟ ରହିଛି। ଏମିତି ଆମେ ଦେଖିଲେ ସମୁଦାୟ ନଅଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟର। ବୁଝିପାରିଲେ? ଦେନ୍ ନମ୍ବର 2ରେ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କର ପେ ମ୍ୟାଟ୍ରିକ୍ସ ରହିଛି 19,900 ଟଙ୍କା, ଆଉ ଏଇଟା ଆପଣମାନଙ୍କର ଲେଭେଲ୍ 4 ପୋଷ୍ଟ। ବୁଝିପାରିଲେ? ଏଥିରେ ଆପଣମାନଙ୍କର ଜେନେରାଲର ତିନୋଟି ପଦବୀ ରହିଛି ଆଉ ଏସ୍ସିର ଗୋଟେ ବି ପଦବୀ ନାହିଁ। ଏସ୍ଟିର ଦୁଇଟି ପଦବୀର ଭ୍ୟାକେନ୍ସି ରହିଛି ଆଉ ଏସ୍ଇବିସିର ମଧ୍ୟ କୌଣସି ପୋଷ୍ଟ ନାହିଁ। ଏମିତି ଆମେ ଦେଖିଲେ ସମୁଦାୟ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଜୁନିୟର ଟାଇପିଷ୍ଟର। ଓକେ, ନେକ୍ସଟ ଆମେ ଦେଖିବା ନମ୍ବର 3 ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଟାକୁ ଆମେ ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ କହିଥାଉ। ଏଇଥିରେ ଆପଣମାନଙ୍କର 25,500 ଟଙ୍କା ପେ ମ୍ୟାଟ୍ରିକ୍ସ ରହିଛି ଆଉ ଏଇ ପୋଷ୍ଟଟି ଆପଣମାନଙ୍କର ଲେଭେଲ୍ 7, ମନେ ରଖିଥାନ୍ତୁ ପିଲାମାନେ, ହେଲା। ଆଉ ଏଥିରେ ଜେନେରାଲଙ୍କର କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ, ଏସ୍ସିର ଆପଣମାନଙ୍କର ଗୋଟେ ପଦବୀ ରହିଛି, ଏସ୍ ଟି ଆଉ ଏସ୍ଇବିସିର କୌଣସି ଭ୍ୟାକେନ୍ସି ନାହିଁ। ତେଣୁକରି ଆମେ ସମୁଦାୟ ଗୋଟେ ପଦବୀର ଭ୍ୟାକେନ୍ସି ଦେଖିଲେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ବୁଝିପାରିଲେ ପିଲାମାନେ? ତେଣୁକରି ମୁଁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଆଲୋଚନା କରିଦେଲି କେଉଁ ପୋଷ୍ଟରେ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ପୁରା କ୍ଲିଅର ପିଲାମାନେ? ଓକେ ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କରିବେ, ଆପଣମାନଙ୍କର ଏଇ ଜାଗାରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଏଥିରେ କିଛି ରିଜର୍ଭେସନର ଫ୍ୟାସିଲିଟି ମଧ୍ୟ ରହିଛି। ଓକେ, ଆସନ୍ତୁ ପିଲାମାନେ, ଏବେ ଆମେ ଜାଣିବା ଏଇ ପୋଷ୍ଟର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, junior clerk cum copyist, junior typist and stenographer grade 3 ପାଇଁ ଆପଣମାନଙ୍କର ମିନିମମ୍ +3 ପାସ୍ ହେଇଥିବା ଦରକାର। ତାମାନେ ଏନି ଗ୍ରାଜୁଏଟ୍ ହେଇଥିଲେ ଆପଣ ଏଇ ଫର୍ମକୁ ନିଶ୍ଚୟ ଭାବରେ ଆପ୍ଲାଏ କରିପାରିବେ। ବୁଝିହେଲା? ତା ସହିତ ଏକ୍ସଟ୍ରା ଜିନିଷ ଦେଖନ୍ତୁ, ଆପଣମାନଙ୍କର ଆଟଲିଷ୍ଟ କମ୍ପ୍ୟୁଟରରେ ଆପଣମାନଙ୍କର ଡିପ୍ଲୋମା ପାସ୍ ହେଇଥିବା ଦରକାର, ମାନେ ଆମେ ତାକୁ DCA certificate କହିଥାଉ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ବୁଝିହେଲା? ତେଣୁକରି DCAର ସାର୍ଟିଫିକେଟ୍ ନିଶ୍ଚୟ ଭାବରେ ରହିବା ଦରକାର। ତା ସହିତ ଆପଣମାନଙ୍କର 18ରୁ 32 ବର୍ଷ ବୟସର ହେଇଥିବା ଦରକାର। ତାପରେ ମଧ୍ୟ ଆପଣମାନଙ୍କର ରିଲାକ୍ସେସନ୍ର ଫ୍ୟାସିଲିଟି ରହିଛି, କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ ପିଲାମାନେ? ଦେନ୍ ଆମେ ଦେଖିବା ବିଟ୍ ଆଇକୁ। ବିଟ୍ ଆଇରେ ଆପଣମାନଙ୍କର ଅଛି 40 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନଙ୍କର ଟାଇପିଂ ସ୍କିଲ୍ ହେଇଥିବା ଦରକାର ବା ଟାଇପିଂର ସ୍ପିଡ଼ ସେତିକି ନିଶ୍ଚୟ ଭାବରେ ରହିଥିବା ଦରକାର। କିଛି ଅସୁବିଧା ନାହିଁ ପିଲାମାନେ, ପ୍ରଥମେ ରିଟିନ୍ କ୍ୱାଲିଫାଏ କରନ୍ତୁ, ତାପରେ ଆପଣମାନେ ନିଶ୍ଚୟ ଭାବରେ ପ୍ରାକ୍ଟିସ୍ କରିକି ଏହାକୁ କ୍ୱାଲିଫାଇ କରିପାରିବେ। ହେଲା, ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚରର ରହିଛି। ତାପରେ ଆମେ ଦେଖିବା ନମ୍ବର 2ରେ ଦେଖନ୍ତୁ ଆପଣମାନଙ୍କର ଫିଜ୍ ଫର୍ the examination. ଏହି ଏକ୍ଜାମିନେସନ୍ ପାଇଁ ବା ଏହି ପରୀକ୍ଷା ପାଇଁ କୌଣସି ଫିଜ୍ ପଡ଼ିବ ନାହିଁ। ବୁଝିହେଲା? ମାନେ ଆପ୍ଲାଏ ପୁରାପୁରି ମାଗଣା। ତେଣୁକରି ନିଶ୍ଚୟ ଭାବରେ ପିଲାମାନେ ପକାନ୍ତୁ, ସୋନପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଭଲ ସୁଯୋଗ ରହିଛି। ଦେନ୍ ଆମେ ଦେଖିବା ଏଇ ଏକ୍ଜାମ୍ର ସ୍କିମ୍ କ'ଣ ରହିଛି, ମାନେ କେମିତି ଏହାର ଏକ୍ଜାମ୍ ପ୍ୟାଟର୍ନ ରହିବ, କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ତିନୋଟି ପାର୍ଟରେ ସିଲେକ୍ସନ୍ କରାଯିବ। ପାର୍ଟ 1ରେ ଆପଣମାନଙ୍କର ଇଂଲିଶ, ଏଇ ଇଂଲିଶ କ୍ୱେଶ୍ଚନ୍ସ ଆପଣମାନଙ୍କର 100 ମାର୍କସର ଆସିବ। ଏଥିରେ ଆପଣମାନଙ୍କୁ 2 ଘଣ୍ଟା ସମୟ ଦିଆଯିବ। ଦେନ୍ ଆପଣମାନଙ୍କର ଏରିଥମେଟିକ୍ ମାନେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିବ। ଏଇଥିରେ ମଧ୍ୟ ଆପଣମାନଙ୍କୁ 100 ମାର୍କର କ୍ୱେଶ୍ଚନ୍ସ, ଏଇଥିରେ ମଧ୍ୟ ଆପଣମାନଙ୍କର 100 ମାର୍କର ଆସିବ ଆଉ ଏଥିରେ 1 ଘଣ୍ଟା ସମୟ ଦିଆଯିବ। ଦେନ୍ ସିରେ ଦେଖନ୍ତୁ ଜିକେ ପଡ଼ିବ, ଜିକେ ମଧ୍ୟ ଆପଣମାନଙ୍କର 100 ମାର୍କ, ଏଥିରେ ମଧ୍ୟ 1 ଘଣ୍ଟା ସମୟ ମିଳିବ। ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କର ପାର୍ଟ 1। ପାର୍ଟ 2ରେ ଦେଖନ୍ତୁ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିକାଲି ହେବ, ହେଲା। ଆଉ ଏଥିରେ ଆପଣମାନଙ୍କର 100 ମାର୍କ ରହିଛି ଆଉ 1 ଘଣ୍ଟା ସମୟର ମଧ୍ୟ ଫେସିଲିଟି ରହିଛି। ଓକେ, ଦେନ୍ ଦେଖନ୍ତୁ ପାର୍ଟ 3। ପାର୍ଟ 3ରେ ଆପଣମାନଙ୍କର ଭାଇବା ଟେଷ୍ଟ ହେବ। ଏଥିରେ 45 ମାର୍କ ରହିଛି, 45 ମାର୍କସ୍, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଏବେ ପାଖରୁ। ଓକେ, ପୁରା ବୁଝିପାରିଲେ ନା ପିଲାମାନେ? ମୁଁ ଆଲୋଚନା କରିଦେଲି ଆପଣମାନଙ୍କର କେଉଁ ପେପରରେ କେତେ କେତେ କ୍ୱେଶ୍ଚନ୍ସର ମାର୍କ ଆସିବ। ପୁରା ବୁଝିପାରିଲେ ପିଲାମାନେ? ପିଲାମାନେ, ଏଇଟା ଆମେ ଆଲୋଚନା କରୁଥିଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ। ତେଣୁକରି ତା'ର ସିଲାବସ୍ ଗୁଡ଼ା ଡିଟେଲ୍ ଦେଖନ୍ତୁ। ଆପଣମାନଙ୍କର ଇଂଲିଶରେ କ'ଣ ସବୁ ଆସିବ, ଟ୍ରାନ୍ସଲେସନ୍, ଏରିଥମେଟିକ୍ରେ କ'ଣ ଆସିବ, ଜିକେରେ କ'ଣ ଆସିବ ଆଉ କମ୍ପ୍ୟୁଟରରେ କ'ଣ କ'ଣ ଆସିବ। ୟାକୁ ଚାହିଁଲେ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ବୁଝିପାରିଲେ? ଦେନ୍ ଆମେ ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ କ'ଣ କ'ଣ ଏକ୍ଜାମ୍ର ପ୍ରୋଭିଜନ୍ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ଚାରୋଟି ପାର୍ଟରେ ସିଲେକ୍ସନ୍ କରାଯିବ। ଦେଖିପାରୁଛନ୍ତି, ପାର୍ଟ 1ରେ ଆପଣମାନଙ୍କର ଇଂଲିଶ ଅଛି, କ୍ୱାଲିଫାଇଂ ନେଚର୍, 100 ମାର୍କସର କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ସମୟ ଦିଆଯିବ। ସେହିପରି ଆପଣମାନଙ୍କର ପାର୍ଟ 2ରେ କ'ଣ ଅଛି ନା ଟାଇପ୍ ଟେଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ହେବ, 50 ମାର୍କ ରହିଛି ପିଲାମାନେ, ହେଲା। ଆପଣମାନଙ୍କୁ 10 ମିନିଟ୍ ସମୟ ଦିଆଯିବ। ଠିକ୍ ସେହିପରି ଦେଖନ୍ତୁ ପାର୍ଟ 3। ପାର୍ଟ 3ରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟା ପ୍ରାକ୍ଟିକାଲି ହେବ। ଏଥିରେ ଆପଣମାନଙ୍କୁ 100 ମାର୍କସର କ୍ୱେଶ୍ଚନ୍ସ ଆସିବ ଆଉ 1 ଘଣ୍ଟା ସମୟ ଦିଆଯିବ। ଓକେ, ଦେନ୍ ଦେଖିବା ପାର୍ଟ 4ରେ ଆପଣମାନଙ୍କର ଭାଇବା ଟେଷ୍ଟ ହେବ। ଏଥିରେ ଭାଇବାରେ ଆପଣମାନଙ୍କର 35 ମାର୍କ ରହିଛି, 35 ମାର୍କସ୍, ବୁଝିପାରିଲେ? ତେଣୁକରି ମୁଁ ଆଲୋଚନା କରିଦେଲି ଆପଣମାନଙ୍କୁ ଜୁନିୟର ଟାଇପିଷ୍ଟର କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରହିବ ଆଉ କେତେ ସମୟ ମଧ୍ୟ ଆପଣମାନଙ୍କୁ ଦିଆଯିବ, ଡିଟେଲ୍ ଆଲୋଚନା କରିଦେଲି। ବୁଝିହେଲା ନା ପିଲାମାନେ? ହଉ, ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଷ୍ଟେନୋଗ୍ରାଫର କେମିତି ସିଲେକ୍ସନ୍ କରାଯିବ। ଷ୍ଟେନୋଗ୍ରାଫରରେ ମଧ୍ୟ ଆପଣମାନଙ୍କର ଚାରୋଟି ପାର୍ଟ ରହିଛି, part 1, part 2, part 3 and part 1ରେ ଆପଣମାନଙ୍କର ଇଂଲିଶ କ୍ୱାଲିଫାଇଂ ନେଚର୍, 100 ମାର୍କ, 2 ଘଣ୍ଟା ସମୟ ଦିଆଯିବ। ସେଇଭଳି ଆପଣମାନଙ୍କର ପାର୍ଟ 2ରେ short hand and type test ରହିବ କମ୍ପ୍ୟୁଟରରେ, ଯେଉଁଥିରେ କି ଆପଣମାନଙ୍କୁ 50 ମାର୍କସର କ୍ୱେଶ୍ଚନ୍ ଆସିବ ଏବଂ 15 ମିନିଟ୍ ସମୟ ଦିଆଯିବ। 15 ମିନିଟ୍ ମାନେ ଆପଣମାନଙ୍କୁ ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ ଆଉ ଟାଇପ୍ ଟେଷ୍ଟ ପାଇଁ 10 ମିନିଟ୍, ମାନେ 5 ପ୍ଲସ୍ 10 ତାହେଲେ କେତେ ହେବ? 15 ମିନିଟ୍ ସମୟ ଦିଆଯିବ। ହେଲା, ପୁରା କ୍ଲିଅର୍ ଭାବରେ ଆପଣମାନେ ବୁଝିକି ଯାଆନ୍ତୁ। ବୁଝିହେଲା ପିଲାମାନେ? ଦେନ୍ ଦେଖିବା ପାର୍ଟ 3। ପାର୍ଟ 3ରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟା ପ୍ରାକ୍ଟିକାଲ। ଏଥିରେ 100 ମାର୍କସର ପ୍ରୋଭିଜନ୍ ରହିଛି, 1 ଘଣ୍ଟା ସମୟ ଦିଆଯିବ। ବୁଝିହେଲା? ଦେନ୍ ପାର୍ଟ 4ରେ ଆପଣମାନଙ୍କର ଭାଇବା ଟେଷ୍ଟ ହେବ, 35 ମାର୍କସ ରହିଛି। ବୁଝିପାରିଲେ? ତେଣୁକରି ମୁଁ ଆପଣମାନଙ୍କୁ ଷ୍ଟେନୋଗ୍ରାଫର ବା ଜୁନିୟର ଷ୍ଟେନୋଗ୍ରାଫର ସବଜେକ୍ଟ ୱାଇଜ୍ କେତେ ମାର୍କସ ଆସିବ ଆଉ କେତେ ଘଣ୍ଟା ସମୟ ଦିଆଯିବ, ସେ ବିଷୟରେ ମୁଁ ଡିଟେଲ୍ ଆପଣମାନଙ୍କୁ ଜଣେଇଦେଲି। ପୁରା ବୁଝିଗଲା ନା ପିଲାମାନେ? ଓକେ, ଦେନ୍ ଆମେ ଦେଖିବା ନମ୍ବର 4, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ଦେଇକି ଟିକେ ଦେଖନ୍ତୁ, କାହିଁକି ନା ଆପଣମାନଙ୍କର ଫର୍ମ ସହିତ ଆପ୍ଲିକେସନ୍ ଏବଂ ଡକୁମେଣ୍ଟସ୍ 18/6/2025, ତାମାନେ ଜୁନ୍ ମାସ 18 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ସୋନପୁର ଡିଷ୍ଟ୍ରିକ୍ଟ ଜଜ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ବୁଝିହେଲା? ମାନେ ତାଙ୍କର ଅଫିସକୁ ଏତିକି ତାରିଖ ସୁଦ୍ଧା, ମାନେ ଜୁନ୍ 18 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଦରକାର। ତାହା ନହେଲେ ଆପଣମାନଙ୍କର ଫର୍ମଟିଏ ରିଜେକ୍ଟ ହେଇଯିବ ପିଲାମାନେ। ମନେ ରଖିଥାନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେତିକି ସୁଦ୍ଧା ଆପଣମାନେ ଫର୍ମକୁ ପୋଷ୍ଟ କରିଦେବେ। ବୁଝିହେଲା? କେମିତି କରିବେ, କେମିତି ଫିଲ୍ଅପ୍ କରିବେ, ଫର୍ମ କେଉଁଠୁ ପାଇବେ, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ ପିଲାମାନେ, ଏହି ଫର୍ମଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ତେଣୁକରି ସେଇ ଫର୍ମକୁ ପାଇବା ପାଇଁ ହେଲେ ଆମର ADS Knowledge Point official Telegram ଚ୍ୟାନେଲରେ ଜଏନ୍ କରିପାରିବେ। ତା ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ରହିଛି, ସେଇ ଲିଙ୍କରେ ଯାଇକି ମଧ୍ୟ ଆପଣ ଜଏନ୍ କରିପାରିବେ ଆଉ PDF ଫର୍ମଟିଏ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକିରି ଯେଉଁ ଯେଉଁ ଡକୁମେଣ୍ଟସ୍ କଥା କହିବି, ସେ ଡକୁମେଣ୍ଟସକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକିରି ତାକୁ ଏନଭେଲପ୍ ଭିତରେ ପୂରେଇକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ, ତା ନହେଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ର ଡ୍ରପ୍ ବକ୍ସରେ ମଧ୍ୟ ତାକୁ ପକାଇ ପାରିବେ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ମୁଁ ଆଉ ଟିକେ ଆଲୋଚନା କରିଦେଉଛି ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ଏବେ ଆମେ ଜାଣିବା କେଉଁ କେଉଁ ଡକୁମେଣ୍ଟସ୍ ଦରକାର। ଆଉ ଏଇ ଡକୁମେଣ୍ଟସ୍ ଗୁଡ଼ାର କେବଳ ଜେରକ୍ସ କପି ଗୁଡ଼ାକୁ ଦେବେ ପିଲାମାନେ, ବୁଝିହେଲା? ଏବଂ ଜେରକ୍ସ କପିର ତଳେ ନିଜର ସେଲ୍ଫ ଆଟେଷ୍ଟେଡ଼ ବା ନିଜର ସାଇନ୍କୁ କରିବାକୁ ଭୁଲିବେ ନାହିଁ। ହେଲା? ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ନାଁ ଲେଖିବେ। ନାଁ ଲେଖିଲା ପରେ ତାପରେ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ତାକୁ କ୍ୟାପିଟାଲ ଲେଟରରେ ଲେଖିବେ। ବୁଝିହେଲା? ଆପଣମାନଙ୍କର HSCର ଡକୁମେଣ୍ଟ ସବୁ ଦେବେ, +2ର ସବୁ ସାର୍ଟିଫିକେଟ୍ ଗୁଡ଼ାକୁ ଦେବେ। ବୁଝିପାରିଲେ? +3ର ମଧ୍ୟ ସବୁ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟରର ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ DCA ବା ଯେକୌଣସି ବି ତାଠାରୁ ଅଧିକା କୋର୍ସ କରିଥିବେ କମ୍ପ୍ୟୁଟର, ତା'ର ସାର୍ଟିଫିକେଟ୍କୁ ଦେବେ। ବୁଝିପାରିଲେ? ତା ସହିତ ଆପଣମାନଙ୍କର ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଦେବେ, ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟକୁ ପ୍ରିଫରେନ୍ସ ଦେଉଥିବେ ବା ଆପ୍ଲାଏ କରୁଥିବେ। ହେଲା?
ବୁଝିପାରିଲେ ପିଲାମାନେ? ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏଗୁଡ଼ାକୁ ମଧ୍ୟ ଦେବାକୁ ଭୁଲିବେ ନାହିଁ। ହେଲା, ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଫର୍ମ କଥା କହୁଥିଲି ସେଇ ଫର୍ମଟି ହେଉଛି ଏଇଟା, ଫର୍ମ ଏ। ଦେଖିପାରୁଛନ୍ତି? ଏଇଥିରେ ଆପଣମାନଙ୍କର କେଉଁ ପୋଷ୍ଟକୁ ଆପ୍ଲାଏ କରିବେ ସେଇ ପୋଷ୍ଟର ନାଁ କ୍ୟାପିଟାଲ ଲେଟର୍ ଲେଖିବେ, ତାପରେ କ୍ୟାଣ୍ଡିଡେଟ୍ର ନାଁ, ବାପାଙ୍କ ନାଁ, ତାପରେ ଆପଣମାନଙ୍କର ମେରିଟାଲ ଷ୍ଟାଟସ୍ ଦେବେ, ପାରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଏ ଜାଗାରେ ଗୋଟେ ଫଟୋ କପି ଦେବେ। ବୁଝିହେଲା? ଏଇ ଫର୍ମଟି ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି, ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ବୁଝିହେଲା ପିଲାମାନେ? ତେଣୁକରି ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଭାବରେ ଜଏନ୍ କରନ୍ତୁ। ଓକେ, ଦେନ୍ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଯେଉଁ ଯେଉଁ ଡକୁମେଣ୍ଟସ୍ କଥା ମୁଁ କହିଥିଲି ସେ ଡକୁମେଣ୍ଟସ୍ ଗୁଡ଼ାକୁ ଏଥିରେ ଆଟାଚ୍ କରିବେ ଏବଂ ଏହି ଫର୍ମକୁ ଫିଲ୍ଅପ୍ କରିଦେବେ। ବୁଝିହେଲା? ତା ସହିତ 14 ନମ୍ବର ପଏଣ୍ଟକୁ ଦେଖନ୍ତୁ ପିଲାମାନେ, ବହୁତ ପିଲା ଏଇ 14 ନମ୍ବର ପଏଣ୍ଟକୁ ନ ପଢ଼ିକିରି ମିସ୍ କରିଦେବେ, ଯାହାଫଳରେ ତାଙ୍କର ଫର୍ମ ଗୁଡ଼ା ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଇଥିରେ ଆପଣମାନଙ୍କର କ'ଣ କହିଛି ନା ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କରିଛି, ଦେଖିଥିବେ। ତା ମଧ୍ୟରୁ ଯେକୌଣସି ବି ଗୋଟେ ଗେଜେଟେଡ୍ ଅଫିସର ହେଇଥିବା ଦରକାର, ମେଡ଼ିକାଲ ଅଫିସର ହେଇଥିବା ଦରକାର, ତା ସହିତ ସରପଞ୍ଚର ହେଇଥିବା ଦରକାର। ମାନେ ଏମାନଙ୍କ ଭିତରୁ ଯେକୌଣସି ବି ଦୁଇ ଜଣଙ୍କ ପାଖରୁ ସାର୍ଟିଫିକେଟ୍ ନିଶ୍ଚୟ ଭାବରେ ଆଣିଥିବା ଦରକାର ଆଉ ତାକୁ ମଧ୍ୟ ଆଟାଚ୍ କରିବେ। ମନେ ରଖିବେ, ଏଇଟା ନହେଲେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। ବୁଝିହେଲା? ତା ସହିତ ଆପଣମାନଙ୍କର ଡିକ୍ଲାରେସନ୍ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିକିରି ଆପଣମାନଙ୍କର ସିଗ୍ନେଚର୍ କରିଦେବେ ଆଉ ଫର୍ମଟିକୁ ଫୋଲ୍ଡ କରିକିରି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରକୁ ପୋଷ୍ଟ କରିଦେବେ। ବୁଝିହେଲା? ସ୍ପିଡ୍ ପୋଷ୍ଟରେ କରିଦେଇପାରନ୍ତି, ନହେଲେ ରେଜିଷ୍ଟର୍ଡ ପୋଷ୍ଟରେ କରିବେ, ନହେଲେ ଡ୍ରପ୍ ବକ୍ସ ଥିବ ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଜଜ୍ରେ, ସେଇ ଜାଗାରେ ମଧ୍ୟ ଆପଣ ତାକୁ ପକାଇ ପାରିବେ। ବୁଝିହେଲା? କିଛି ଅସୁବିଧା ନାହିଁ। କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ପୋଷ୍ଟ କରିବେ, କେଉଁଥିରେ କେତେ ମାର୍କ ଅଛି, କେତେ ସମୟ ଦିଆଯିବ, ସବୁ ଡିଟେଲ୍ ଆଲୋଚନା କରିଦେଲି ପିଲାମାନେ, କିଛି ଅସୁବିଧା ହେବ ନାହିଁ। ଆଉ ଆଶା କରୁଛି ଆପଣମାନେ ଜାଣିପାରିଥିବେ ମୁଁ କେଉଁ ଟାଇପ୍ର ଜବ୍ ରିଲେଟେଡ଼୍ ନୋଟିଫିକେସନ୍କୁ ଆଲୋଚନା କରିଥାଏ। ବୁଝିପାରିଲେ? ତେଣୁକରି ଏଇ ଟାଇପ୍ର job related notification, exam analysis video ଏବଂ ନଲେଜେବଲ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ସିଧାସଳଖ ଆପଣମାନଙ୍କର ମୋବାଇଲକୁ ନୋଟିଫିକେସନ୍ଟିଏ ଚାଲିଯିବ। ବୁଝିପାରିଲେ? କିଛି ଅସୁବିଧା ହେବ ନାହିଁ, ଡରିବାର କିଛି ନାହିଁ। ନିଜ ନିଜ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।